ଗାଁ ସ୍କୁଲ କୌଣସି ଗୁଣରେ ସହରୀ ସ୍କୁଲଠୁ କମ ନୁହେଁ। ଗାଁ ଗହଳିରେ ମଧ୍ୟ ପିଲାମାନେ ବିଭିନ୍ନ ସର୍ବଭାରତୀୟ ପ୍ରତିଯୋଗିତାରେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ଫଳରେ ସବୁ କିଛି ସମ୍ଭବ ହୁଏ ଏଠି। ଏଭଳି କିଛି କହି ଛୋଟ ଛୋଟ ପିଲାମାନଙ୍କୁ ଓ ଅଭିଭାବକ ଅଭିଭାବିକା ମାନଙ୍କୁ ଉତ୍ସାହିତ କରିଛନ୍ତି ବିଶିଷ୍ଟ ସମାଜସେବୀ ତଥା ଶିଳ୍ପପତି ଡକ୍ଟର ଦେବ ମହାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହିରେ ଥିବା ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ସେ ଯୋଗଦେଇ ଏହା କହିଛନ୍ତି। ତାଙ୍କ ସହ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରଫେସର ଡାକ୍ତର ଅନୁପମ ଜେନା, ମୁମ୍ବାଇ ମାଜଗାଉଁ ଡକର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ମଲ୍ଲିକ ଓ ବିଶିଷ୍ଟ ବକ୍ତା ସୌରଭ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପିଲାମାନେ କାର୍ଯ୍ୟକ୍ରମରେ ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ।
ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବରେ ଆଜି ମୁଁ ଆସିଥିଲି ଅନରାରୀ ଗେଷ୍ଟ ହେଇକି। ମୁଁ ଏଠିକାର ବ୍ୟବସ୍ଥା ଦେଖିକି ବହୁତ ଖୁସି ହେଲି। ଆଉ ଯେଉଁ ହିସାବରେ ଡକ୍ଟର ଦେବ ମହାନ୍ତି ଏଇ ଗାଁରେ ତାଙ୍କର ପବ୍ଲିକ ସ୍କୁଲ କରିଛନ୍ତି, ଗୋଟେ ଉନ୍ନତ ମାନର ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସ୍କୁଲ କରିଛନ୍ତି, ପିଲାମାନଙ୍କୁ ଏଜୁକେସନ୍ ଦେଉଛନ୍ତି, ଯେଉଁ ମାନେ ସୋସିଆଲ ଅପଲିଫ୍ଟମେଣ୍ଟ ଏଜୁକେସନ୍ ଥ୍ରୁରେ ସେ ଚେଷ୍ଟା କରୁଛନ୍ତି, ସେଟା ନିହାତି ଗୋଟେ ପ୍ରଶଂସାଯୋଗ୍ୟ ଆଉ ସେଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଇନ୍ସପିରେସନ୍ ବି।
କାର୍ଯ୍ୟକ୍ରମ ଆମ ବିଷୟରେ କହିବୁ ଯେ ଆମେ ଗାଁ ଛୁଆ ସହର ଛୁଆଠାରୁ କମ ନୁହେଁ ଏବଂ ଆମର ଗାଁ ସ୍କୁଲ ସହର ସ୍କୁଲ ଠାରୁ କମ ନୁହେଁ। ଆମ ପିଲାମାନେ ଆଗରୁ ଚାନ୍ସ ପାଉନଥିଲେ, ଏବେ ହେଲେ ଚାନ୍ସ ପାଉଛନ୍ତି, ସେମାନେ ବହୁତ ଆଗକୁ ଯିବେ। ଆର ବର୍ଷ ଏଇ ସ୍କୁଲ ଗୋଟିଏ ଆଇଆଇଟିଆନ୍ ପାଇଛି, ଗୋଟିଏ ଏନ୍ଆଇଟିଆନ୍ ପାଇଛି। ତେଣୁ ଯଦି ଆପଣ କମ୍ପେୟାର କରିବେ, ଗାଁ ସ୍କୁଲ କୌଣସି ହିସାବରେ ବା ଗାଁ ପିଲା କୌଣସି ହିସାବରେ ସହର ପିଲାଠାରୁ କମ ନୁହେଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।